ବାଉଁଶ ପତା ଫତା କ'ଣ ବାନ୍ଧିଲେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଯଦିଓ ମୁଁ ଏତେ ଦିନ ହେଲାଣି
ଆଉ ଏବେ ମୁଁ ସକାଳୁ ସକାଳୁ ଏଠି ଫୁଲ ତୋଳୁଛି, ଠାକୁର ପୂଜା କରିବି। କାଲି ରାତିରେ ଆମର ଏଠି ବର୍ଷା ହେଇଥିଲା। ମୋ ପୁଅ ଶୋଇଛି। ଠାକୁର ପୂଜା ଚାଲିଛି, ଜଲ୍ଦି ଜଲ୍ଦି କରିଦେବି, ତାକୁ ଉଠେଇବି। ଚାଲନ୍ତୁ, ଭିଡ଼ିଓଟି ଦେଖୁଥାନ୍ତୁ। ମୋର ଠାକୁର ପୂଜା ସରିଲା। ମୋ ପୁଅ ଏଠି ଶୋଇଛି। ସେଇ ଘରେ ଉଠିକି ଏଇ ଘରେ ଆସି ଶୋଇଛି। ବାବା ଉଠିଲ, ବାବା, 9ଟା ବାଜିଲାନି, ଉଠ, ଉଠିଯା, ଉଠିଯା, ଉଠିଯା। ଚୁଟି କାଟିଛି। ଉଠ ବାବା, ଉଠିଯା। ହଁ, ଉଠିଗଲ। ଉଠିଯାଅ, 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 ଜଲ୍ଦି ଜଲ୍ଦି ଉଠିଯାଅ। ସାଇକେଲ ଚଲେଇବ ମୋ ବାବାଟା। ଆସ। ଚୁଟି କାଟିଛି, କେମିତି ଦେଖାଯାଉଛି ରେ? ଗୁଡ୍ ମର୍ଣ୍ଣିଂ ବେଟା। ଜେଜେ ନୁହଁ, ସୋନା। ଜେଜେ ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ। ଗୁଡ୍ ମର୍ଣ୍ଣିଂ କହିବ ଆଉ ଜେଜେ ଆସିଲେ କହିବ ଆଉ ହେଲା। ହଁ, ଆଖି ଫିଟୁନି ତମର କାହିଁକି? ଆଖି କାହିଁ ଫିଟୁନି ଏଇଟା? କାଖ ନେବି? କାଖ ଆଚ୍ଛା। କାଖ ହେଇଛି ବାବା ନେ କାଖ ଅଛି କି ବାବା? କହିଦିଅ, କହିଦିଅ, ଏଇଠି କହିଦିଅ, କ୍ୟାମେରା କଣ କୁହ, ଗୁଡ୍ ମର୍ଣ୍ଣିଂ। ଚାଲ। ଓ ବେଟା। ତ ଖାଇବାକୁ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ପୁଅକୁ ଖାଇବାକୁ ଦେଇକି ଆସିଲି। ଏବେ କଖାରୁ ଡଙ୍କ କରିବି, ଶାଗ କାଟୁଛି। ଆଇ ଆମର ଶାଗ କାଟିଛନ୍ତି କେମିତି? ଆଇ କାଟିକି ଏଇ ରଖିଦେଇକି ଯାଇଛନ୍ତି, କହିଲେ ମତେ ଆସୁନି ଆଉ ତୁ କାଟେ। ମୁଁ ଏବେ ଖାଇବାକୁ ଦେଇକି ଆସିକି କାଟୁଛି। ଆଉ ଆଇ ପୁରା ବଡ଼ ବଡ଼ କରି କାଟି ଦଉଛନ୍ତି, ନହେଲେ ଆଗରୁ ଭଲ କାଟୁଥିଲେ, ଏବେ ଆଉ କାଟି ପାରୁନାହାନ୍ତି।
ହାତଟା ସକାଶେ ହଉନି ଆମର।
ଆଈଙ୍କର ହାତ ଭାଙ୍ଗି ଯାଇଛି, ସେଇଥିପାଇଁ ହଉନି। ଆଇ, ଆ ହାତ କଣ ପାଇଁ ଭାଙ୍ଗି ଯାଇଥିଲା?
ଓ ଗାଁରେ।
ହାତ କେମିତି ଭାଙ୍ଗିଥିଲା ତମର?
ହାତ ଭାଙ୍ଗିଥିଲା, କଖାରୁ ଗଛରେ ପାଣି ଦିଆ ହଉଥିଲା, ଦଉଥିଲି। ଆଉ ପିଆଜ ଗଛ, ରସୁଣ ଗଛ ମାଙ୍କଡ଼ ଆସିକି ଖାଉଥିଲା। ସେଇଠୁ ମୁଁ ବାଲ୍ଟି ରଖିଦେଇକିରି ପଳେଇ ଆସିବି କଣ, ମାଙ୍କଡ଼ ଆସି ମୋତେ ଗୋଇଠା ମାରି ଫୋପାଡ଼ି ଦେଲା। ପଛୁଆ ଆସି ଗୋଇଠା ମାରି ଫୋପାଡ଼ି ଦେଲା। ମୁଁ ହାମ୍ବୁଡ଼ିକି ପଡ଼ିଗଲି, ବା ହାତ ଭାଙ୍ଗିଗଲା ଆଉ।
ହଁ, ମେଡିକାଲ ଗଲ ଆଉ?
ହଁ, ମେଡ଼ିକାଲ ନା ପ୍ରାଇଭେଟ ଡାକ୍ତର କତିକି ଯାଇକିରି।
ପ୍ଲାଷ୍ଟର ହେଇଥିଲା?
ହଁ, ପ୍ଲାଷ୍ଟର ନୁହଁ ମ, ସେ ଯେ ବାଉଁଶ ପତା ଫତା କଣ ବାନ୍ଧିଲେ, ବ୍ୟାଣ୍ଡେଜ କଲା। ସେ କଲା, ସେ ସେକ ଫେକ ଦେଲା।
ସେମିତି ବଙ୍କା ହେଇକି ରହିଲା। ଆଉ କହିଲେ ଅପରେସନ୍ କରିବାକୁ ପଡ଼ିବ।
ସେ ହାତ ବି ଏବେ ବଙ୍କା ହେଇକି ରହିଛି ଆଈଙ୍କର। ଆଉ ସେ ଆଙ୍ଗୁଠି ବି ଗୋଟେ।
ଆଙ୍ଗୁଠି ଗୋଟାଏ ସେମିତି ହେଇଥିଲା, କଙ୍କଡ଼ା କାଟୁଥିଲି, କଟିଗଲା। ସେଇଠୁ ଆସ୍ତେ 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 ସେପ୍ଟିକ୍ ହେଇଗଲା। ଯେତେ ଔଷଧପତ୍ର ଖାଇଲି, ଲଗେଇଲି।
କଙ୍କଡ଼ା କାମୁଡ଼ିକି ଏମିତି କରିଛି।
ହଁ, କଙ୍କଡ଼ା ଖୋଳପା ବସିକିରି କଟି ଯାଇଥିଲା। ବଡ଼ ବଡ଼ କଙ୍କଡ଼ା, ସେ ଖୋଳପା ନାଗିକି କଟି ଯାଇଥିଲା। ସେମିତି ହେଇଗଲା ଆସ୍ତେ ଆସ୍ତେ 6 ମାସ ଲଗେଇଲି। ଯେତେ ମେଡ଼ିସିନ ଦେଇକି, ଯେତେ ଯାହା କରିକି ଜମା ଭଲ ହେଲା। ଆସ୍ତେ ଆସ୍ତେ ଏଇଠୁ ଖଣ୍ଡେ ହାଡ଼ ବାହାରି ପଳେଇଲା। ତାପରେ ଯାଇକିରି କମିଲା। ତ ବଙ୍କା ହେଇକି ରହିଲା ଆଉ।
କେତେ ବର୍ଷ ହେଇଗଲାଣି? ମା ହେରିକା ଛୋଟ ଛୋଟ ଥିଲେ?
ହଁ, ସେ ଛୋଟ ଛୋଟ ସବୁ ଥିଲେ ଆଉ ସବୁ ପିଲା ଛୋଟ ଥିଲେ।
ଆଉ ରୋଷେଇବାସ ସବୁ କେମିତି?
40 42 ବର୍ଷ ହେଲାଣି ବା ଏଇଟା। ଏ ସାନ 2 ମାସ ଥିଲା।
କିଏ କିଏ?
ସାନ।
ଓହୋ।
ଭଳା 2 ବର୍ଷ ହେଇଥିଲା ମାତ୍ର। 2 ବର୍ଷ ନୁହଁ, 2 ମାସ କଣ ଏମିତି ହେଇଥିଲା। 2 ମାସ।
ଆଉ କଙ୍କଡ଼ା ଖାଇବ, ଆଉ କଙ୍କଡ଼ା ତମକୁ ଖାଇବନି?
କଙ୍କଡ଼ା ସେତେବେଳେ ଶସ୍ତା। ଟଙ୍କାରେ 10 20ଟା।
ଟଙ୍କାଟା 10 20ଟା।
ହଁ, ସେତେବେଳେ ଟଙ୍କା କୋଉଠି ଏତେ ଅଛି କି? ଟଙ୍କା ବି ମହଙ୍ଗା ଥିଲା ସେତେବେଳେ। ଆମର ଲୁଗା ଦୋକାନ ଥିଲା ବୋଲିକିରି ବିକ୍ରି ବାଟା ହଉଥିଲା। ଚାକର ବାକର ରଖିଥିଲା 2ଟା 3ଟା। ଭଲ ଚାଲୁଥିଲା ଆମର ଟିକେ।
ଏବେ କଖାରୁ ଡଙ୍କ କରିବି। ଏଇଠି କଖାରୁ ଡଙ୍କ ଧୋଇକି ରଖିଦେଇଛି। ପାଣି ଆଣିଛ ମୋ ପାଇଁ? ନା, ମୁଁ ପିଇବିନି। ଦିଅ, ପିଇବି। ଆଉ ଦିଅ। ରୁହ ରୁହ। ପାଣି ନେଇକି। Thank you ବେଟା।
ମୋ ପୁଅ ମୋ ପାଇଁ ପାଣି ନେଇକି ଆସିଥିଲା। କଖାରୁ ଡଙ୍କ ହେଇଗଲା, ଏବେ ଡାଲିଟା ବଘାରିଦେବା।
ମୋର ସବୁ ରୋଷେଇ ସରିଲା। କଖାରୁ ଡଙ୍କ, ଡାଲି, ଭେଣ୍ଡି ଆଳୁ ଭଜା। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଆଇଲ, ଏଠିକି ଆସ, ଆସ ଏଠିକି। ତମେ କୁଆଡ଼େ ବୁଲିବାକୁ ଆସିଛ? ଗିଫ୍ଟ ନା, ସବୁବେଳେ ଖାଲି ଗିଫ୍ଟ। ମୋ ପୁଅ ଶୋଇକି ଉଠିକି ଏଇଠି ସାଇକେଲ ଚଲାଉଛି, ରାସ୍ତାରେ ଆସିକି ଚଲାଉଛି ସାଇକେଲ। ଏବେ ଶୋଇକି ଉଠିଲା, ପଳେଇ ଆଇଛି ପୁରା ରୋଡ଼କୁ, ତାକୁ ନେଇକି ଆଇଛି ନା ବାବା? ହୁଁ। ଆଉ କଣ? ହଉ, ଚାଲ ଚାଲ ଚାଲ, ରୁହ ରୁହ, ଚାଲ ଚାଲ।
ଆଜି ଆମ୍ବ ପଚିଲା, ଝାଡ଼ି ଫାଡ଼ି ଦେଇ ଦେଇଛି ତ, କିନ୍ତୁ ବର୍ଷା ଫର୍ଷା ହେଇଥିଲା।